ହାଏ ସାଙ୍ଗମାନେ, କେମିତି ଅଛ? ପୁରା ଝାକାସ ତ? ମୁଁ ବି ଝାକାସ ଅଛି। ମୁଁ ଚନ୍ଦୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଚନ୍ଦୁ ପ୍ରାଙ୍କ୍ସକୁ। ସବୁଥର ଭଳି ଏଥର ପୁରା ଜବରଦସ୍ତ ଭିଡ଼ିଓ ନେଇକି ଆଇଛି ଭାଇ ତମ ପାଇଁ। ଆଉ ଭାଇମାନେ, ଯୋଉମାନେ ଦେଖୁଛ ଭାଇ, କରୁନା କିଛି କରିବ ନା, ଆଉ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଟିକେ କର ଭାଇ, ଟିକେ ଆଗକୁ ଯିବ ଭାଇ। ପୁରା ଘାଣ୍ଟି ମାର୍କେଟ, ପୁରା ଘାଣ୍ଟି ଛିଞ୍ଚଥର କରିଦେବି ଭାଇ। ଟିକେ ସପୋର୍ଟ କର, ଭିଡ଼ିଓଟି ଦେଖ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର ଭାଇ। ଆଗକୁ ଯିବା ଚାହୁଁଛି, ପୁରା ଘାଣ୍ଟିବ ଓଡ଼ିଆ ଟୋକା। ଜୟ ଜଗନ୍ନାଥ। ଭାଇ, ତମେ ସେଦିନ ଯୋଉ ଆପାଚି ଗାଡ଼ି ନେଇକି ଯୋଉ ଯାଇଥିଲ, ସେ ଝିଅକୁ ବସେଇକିନି, ତା ନାଁରେ ବର୍ତ୍ତମାନ କେସ୍ ଚାଲିଛି। ତମକୁ ମୁଁ ବହୁତ ଦିନ ହେଲା ଖୋଜୁଛି, ତମକୁ ତ ମିଳିଗଲା ଏଇଠି ତମେ ମତେ ଆଉ।
କୋଉ ଦିନ କହିଲ ଆପାଚି ଗାଡ଼ି?
ସେ ଯୋଉ ଲଜ୍କୁ ଯାଇଥିଲ ମ।
ମଣିଷ ନା ଅମଣିଷ?
କଣ ମଣିଷ? ତମକୁ ମା ମୁଁ ଦେଖି।
ଏଇ ତୁ ଅମଣିଷ, ମଣିଷ ନା ଅମଣିଷ? ତୁ ଆପାଚି ଗାଡି, ଝିଅ, ତୁ ମତେ ଦେଖିଥିଲ ସେ କୋଉଠି ମାନେ?
ତମର ଟୋଟାଲ ଫୁଟେଜ ମୁଁ ଏଇନା ଚେକ୍ କରି ଦେଖି ଦେଖି ଏଇନା ଆଉଥିଲି, ତମ ଫୋନରେ ଦେଖିଲି ତମ ଫଟୋ ଟୋଟାଲ ବାହାରୁଛି, ତମ ଗାଡି ଫଟୋ, ତମେ ଆଉ ଗୋଟେ ଝିଅ ବସି ଯାଉଥିଲ।
କାଇଁ ଫଟୋ କାଇଁ ଦେଖେଇଲ?
ଫଟୋ ବା ଦେଖୁଛ, ମୋବାଇଲ ଅଛି।
ବର୍ତ୍ତମାନ ଫଟୋ ତମେ ଦେଖୁନ।
ତମେ ତମେ ଏତେ ଶୁଣ, ତମେ ଏତେବେଳେ ନାହିଁ, ତମେ ଏତେବେଳେ ନାହିଁ, ମୋ ଗାଡିରେ ବସ, ମୁଁ ତମକୁ ଡାଇରେକ୍ଟ ନେଇକି ଯିବି ତମକୁ।
ଦେଖେଇଲ କଣ କହୁଛ? ଦେଖ, ଫଟୋ ଦେଖା, ପ୍ରୁଫ ଦେଖେଇଲ କୋଉଠି କୋଉ ଝିଅ ନେଇକି ଯାଇଥିଲି? ମତେ ଚିହ୍ନିଛ କିଏ?
ଚିହ୍ନିଛି ବା, ଚିହ୍ନିଛି ବୋଲି ତ ତମ ପାଖକୁ ଆଇଲି ମୁଁ।
ମତେ ଚିହ୍ନିଛ କିଏ?
ତମକୁ ଚିହ୍ନିଛି ବୋଲି ତ ଆଇଲି।
ପାଗଳ ମାଗଳ କଥା କଣ କହୁଛ?
କଣ ପାଗଳ? ତମକୁ ଚିହ୍ନିଛି। ଶୁଣ ଭାଇ, ତମେ ଭଲ କଥା କାମ ସବୁ କରୁନା।
ଦେଖ।
ତମ ନାଗି ବର୍ତ୍ତମାନ ଏଇନା ମୋ ହୋଟେଲ ମାନେ ଏଇନା ପୁରା ଲକ୍ ହେଇଯାଇଛି, ପୋଲିସ ବାଲା ସିଲ୍ କରୁଛି, ଜାଣିଛ ତ? ତମ ନାଗି।
ତମ ହୋଟେଲ ଲକ୍ ହେଇଯାଇଛି, ପୋଲିସ ସିଲ୍ କରୁଛି।
ହଁ।
କଣ ପାଇଁ ସିଲ୍ କରୁଛି?
ତମ ସେଠି ଟୋକି ବସେଇ ଦେଇକି ଯାଉଥିଲ ସେ ଝିଅଟା।
ଟୋକି ହେଇ ମାନେ ଏ ମଣିଷରେ ଲୋକ ନେଇ ନାହାନ୍ତିନି କେହି, ନହେଲେ ମୁଁ ଆକୁ କଣ କରନ୍ତି ତମେ ମାନେ ମାନେ ମୁଣ୍ଡ ଫୁଣ୍ଡ ଖରାପ କର ନା।
କଣ ହେଇ? କିଛି ନାହିଁ, ସତ କଥା।
ଆଜି ଜାନୁଆରୀ 1 1 ତାରିଖଟା, ମାନେ ମୁଣ୍ଡ ଫୁଣ୍ଡ ତମେ ଖରାପ କର ନା। ତମେ କଣ କୋଉ ଟୋକି ମାନେ ସଡନ ମୋର ଗୋଟେ ବିଜି କାମ ଥିଲା, ତମେ ଆସି ମତେ କହୁଛ ଟୋକି ଟୋକା ଟୋକି ଏମିତି।
ତମେ ନାଇଁ, ଆପାଚି ନାଇଁ, ତମେ ମୋ
ମୋର ତ ଗ୍ଲାମର ଗାଡି ଅଛି, ତମେ ଆପାଚି ଗାଡି କଥା କହିଲେ କେମିତି କଣ ହେ, ମୁଣ୍ଡ ଖରାପ।
ତମେ ଆପାଚି ଗାଡି ନେଇକି ଯାଇଥିଲ, ହ୍ୱାଇଟ କଲର ଆପାଚି ଗାଡି। ତମେ ଶୁଣ, ଏଇଠିକି ଆସ। ତମ ବର୍ତ୍ତମାନ ତମକୁ ତମେ ଶୁଣ, ତମେ ମୋ ସାଙ୍ଗରେ ଯିବାକୁ ପଡିବ ବର୍ତ୍ତମାନ।
ଭାଇ, ଶୁଣ।
ତମ ନାଗି ଆମ ହୋଟେଲ ସିଜ୍ ହେଇଛି। ତମେ କି କଥା ଇଏ ଗୋଟା କି କଥା? ତମ ନାଗି ମାନେ 2 ମାସ ହେଲା ଦରମା
ହୋଟେଲ ତୋର ସିଜ୍ ହେଇଛି କି ନ ହେଇଛି, ତୁ ମତେ ମୋର କାମ ଗୋଟା ଥିଲା ମୋର, ମୁଁ ମାନେ ମାନେ ବହୁତ ଟେନସନ ରେ ଅଛି, ଆସି ମତେ କହୁଛି ଆପାଚି ଗାଡିରେ ନେଇକି ଯାଇଥିଲ ସେ ଝିଅ ସେ ମାନେ ହଜାରେ ଜଣ ଯୋଉ
କାମଟା ହିଁ କଥା ନାହିଁ। ଶୁଣ। ଶୁଣ, ଏତେ କଥା କିଛି ନାହିଁ। ତମେ ଗୋଟେ କାମ କର, ତମ ନାଗି ବର୍ତ୍ତମାନ ଶୁଣ, ତମ ନାଗି ବର୍ତ୍ତମାନ ମୋର ଏଇନା ମାନେ 2 ମାସର ପେମେଣ୍ଟ ମିଳିନି। ବର୍ତ୍ତମାନ ମୋର 20-40 ହଜାର ଟଙ୍କା ପେମେଣ୍ଟ ମିଳିନି ତମ ନାଗି।
ମୋ ନାଗି 40 ହଜାର ଟଙ୍କା ପେମେଣ୍ଟ।
ଆଉ ତମ ନାଗି ସେ ଝିଅ ବାପା କମ୍ପ୍ଲେନ ଦେଲା। ସେ ଝିଅ ବାପା କମ୍ପ୍ଲେନ ଦେଲା ତମ ନାଗି। ତମ ନାଗି ଖୋଜା ଖୋଜି କରିବ।
ମୋର କେତେ ଦିନକୁ ଇନକମ, ତମେ ବିଜନେସ ମୋ କଥା ଜାଣିଛ?
ତମର ଯେତେ ଟଙ୍କା ଇନକମ ତା କିଛି ନାହିଁ। ଶୁଣ,
ମୁଁ ଏଠି ଗୋଟେ ଫୋନ ମାରିବି ମାନେ 50ଟା ଟଙ୍କା କାଣ୍ଡି ହବେ।
କିଛି କରିବ, ଶୁଣ, ମୁଁ ତମକୁ ବର୍ତ୍ତମାନ ମୋ
ତମେ କିଛି କରିପାରିବନି ଆପାଚି ଗାଡି ଧରି, ମାନେ ମୋର ବିଜନେସ ରେ ମାନେ ତମେ ଜାଣିଛ କଣ କେମିତିଆ?
ତମେ ଯୋଉ କୌଣସି business ଥାଉ, ଭାଇ,
ଆସିକି ତମେ ଆସିକି କହୁଛ ଭାଇ ଭଉଣୀ ଝିଅକୁ ନେଇକି ଯାଇଥିଲ।
ତମର ଭାଇ, ତମର କଣ ଯୋଉ କୌଣସି
ଶୁଣ, ମୁଣ୍ଡ ତମର ଖରାପ ଅଛି, ତମେ ଶୀଘ୍ର ମୋ ଆଗରୁ ପଳାଅ।
ତମର ଶୁଣ, ତମେ ଏଇଠି ଆସ, ତମେ ବଳି ଯାଉଛ।
sudden ଆସିକି-
ତମକୁ ବହୁତ ଦିନ ହେଲା ଖୋଜି ଖୋଜି ମୁଁ ଆଣିଛି ବା ଭାଇ, 3 ଦିନ ହେଲା ତମକୁ ମୁଁ ଖୋଜୁଛି ଗାଡିରେ ପେଟ୍ରୋଲ ଖର୍ଚ୍ଚ କରିକିନି। ତମେ ଇଏ କି ତମ ନାଗି ମୋ ହୋଟେଲଟା ବର୍ତ୍ତମାନ ବନ୍ଦ ଅଛି।
ଶୁଣ, ମୁଣ୍ଡକୁ ତମେ ମୋ ମୁଣ୍ଡକୁ ତମେ ସନକାଅ ନା, ମୁଁ ପୁରା ପ୍ରବଳ ଟେନସନ ରେ ଅଛି।
ତମେ ଯେତେ
ଆଉ ମାନେ ମୁଁ ଟେନସନ ଆହୁରି ଅତିରିକ୍ତ ରାଗିଯିବି ମାନେ ଭାଇ, ତମକୁ ଗୋଟା ମୁଁ ଜାନୁଆରୀ 1 ମୁଁ କାହାକୁ ସଡନ ମତେ ଏପର୍ଯ୍ୟନ୍ତ କେହି ମତେ ହାତ ମାରି ପାରିନାହାନ୍ତି ନା ତମେ ଫାର୍ଷ୍ଟ ଟାଇମ ମତେ ଛୁଉଁଛ।
ନା, କାହା କିଛି- ହାତ ନାହିଁ, ତମେ ବର୍ତ୍ତମାନ ତମେ
ଆରେ ଶୁଣ, ମୋ କଥା ଟିକେ ଶୁଣ, ମତେ ଫାର୍ଷ୍ଟ ଟାଇମ ତମେ ପାଇଁ ଛୁଉଁଛ ମତେ, ତମେ ଜାଣିନ ମୁଁ କିଏ କି କଣ।
ତମେ ଯିଏ ହେଇଥାଅ, ବର୍ତ୍ତମାନ ତମ ଫୁଟେଜ ଅଛି ମାନେ ଆମ ପାଖରେ।
ଭାଇ ଭୁଲ ଦେଖିଛ, କିଏ ଗୋଟା କଣ ହଁ ଅନ୍ୟ ଟୋକା ଯାଉଥିବ, ତମେ ଆସିକି ମତେ କହୁଛ, ସେଟା ଗୋଟା କିଛି କଥା ନାହିଁ।
ସିଏ ଶୁଣ, ସିଏ କିଛି କଥା ନାହିଁ ବର୍ତ୍ତମାନ।
ସିଏ ଗୋଟେ ଓହୋ। ତମେ ମୁଣ୍ଡ ଖରାପ ନା ତମେ ଶୁଣ, ତମେ ଆଜି ଜାନୁଆରୀ 1 ପିଆ ପିଇ କରିଛ କି?
ତୋ ମୁଣ୍ଡ ନାହିଁ, ତମେ ପିଆ ବି ନାହିଁ, ମୁଁ ତମକୁ ବହୁତ ଆରେ ଭାଇ, ତମକୁ ମୁଁ ତିନି
ଆଉ ମାନେ ପାଟି smell ହଉନି। ତମେ ମାନେ ମୁଦଗ ଫୁଦଗ ଖାଇଛନି ନା କଣ ଇଏ?
ଶୁଣ, 3 ଦିନ ବର୍ତ୍ତମାନ 3 ଦିନ ତମକୁ ମୁଁ ପେଟ୍ରୋଲ ଆସିକି ଟଙ୍କା 1000-1200 ଟଙ୍କା ପେଟ୍ରୋଲ ତମ ପିଛରେ ମୁଁ ଖର୍ଚ୍ଚ କରି ତମକୁ ଖୋଜୁଛି ବର୍ତ୍ତମାନ।
ଭାଇ ଦେଖ, ମୁଣ୍ଡକୁ ଖରାପ ମୋ ମୁଣ୍ଡକୁ ଖରାପ କଲେ ଦେଖ ଭାଇ, ଲୋକ ଫୋକ ସବୁ ଅନଉଛନ୍ତି, ଦେଖୁଛନ୍ତି ସବୁ, ମାନେ ଝମିଲା ପୁରା ମାନେ ସାଂଘାତିକ କରିଦେବି
ତମ ଫଟୋ ଧରିକିନି। ମୁଁ ତ ଏକୁଟିଆ ନୁହଁ ମୋର। ଲୋକ ଝମିଲା କଣ ହବ? ତମେ ବର୍ତ୍ତମାନ ଏଇନା ଥାନାକୁ ବି ଯିବ, ସେ କଥା ଭାବୁଛ ତ? ତମେ ଯୋଉ କେସ୍ କରୁଛ ଏସବୁ ଭଲ କଥା ନୁହଁ। ତମେ ସେ ଝିଅ ରାଜି ଥିଲା, ତମେ ଯାଉଛ ଝିଅଟା ନେଇକି ଆଇଲ।
ଆରେ ଝିଅ ଶୁଣ, ଝିଅ ରାଜି ଥାଉ କି ନଥାଉ, ସେଟା ମୁଁ ସେଭଳିଆ ପିଲା ନୁହଁ ଭାଇ।
ଝିଅ ରାଜି ଥିବା ଦରକାର ନା। ତମେ ତା ବିନା ପରମିଶନ କାହିଁ ଝିଅକୁ ନେଇ ଯାଉଥିଲ, ଗୋଟେ କଥା।
ଶୁଣ, ମୋ କାମ ହେଲା ମୋର, ମୁଁ ବିଜନେସ ପିଲା, ମୋର 5 ମିନିଟ ବି ମୁଁ ଟାଇମ ନାହିଁ। ଝିଅକୁ
ତୋର 5 ମିନିଟ ଭାଇ, ତମର 5 ମିନିଟ ଟାଇମ ଥାଉ ନଥାଉ, ବର୍ତ୍ତମାନ ତମେ ଆମକୁ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ପଡିବ।
କଣ ପାଇଁ ପୋଲିସ ମୁଁ ତ ସେ କେସ୍ କରିନି।
ତମେ କେସଟା କରିଛ ବର୍ତ୍ତମାନ ତମ ନାଗି ମୋର ଇଏ ହେଇଗଲାଣି।
ମୁଁ ସେ କେସ୍ କରିନି। ପୋଲିସ ଷ୍ଟେସନ କରିନି।
ତମେ କରିଛ।
ମୁଁ ହଜାରେ ପୋଲିସ ଷ୍ଟେସନ ମୁଁ ଦେଖିଛି।
ହଜାର ପୋଲିସ। ତମେ ମୋ ସାଙ୍ଗରେ ଗାଡିରେ ବସ, ମୁଁ ତମକୁ ନେଇକି ଯାଉଛି, ହେଲା?
ପୋଲିସ
ମୁଁ ତମକୁ ନେଇକି ଯାଉଛି। ତମେ ଯୋଉ କାମ ସବୁ ଏସବୁ କରୁଛ, ଭଲ କାମ ନୁହଁ, ହେଲା? ତମ ନାଗି ବର୍ତ୍ତମାନ ମୋ ହୋଟେଲ ଏଇଖିନା ମାସେ ପର୍ଯ୍ୟନ୍ତ ଲକ୍ ରହିଲା।
ଆରେ ଭାଇ।
ଚାଲିବ କେମିତି? ଆମେ ଦରମା ପାଇବୁ କେମିତି କଣ? ତମେ ଯେ ସବୁ କରିବ।
ଆରେ
ତମେ କାହିଁ ସେ ଝିଅକୁ ନେଇ ସେ ଝିଅ ରାଜି ଥିଲା?
ମୁଣ୍ଡକୁ ଭାଇ ତମେ ଖରାପ କରୁଛ ସୁନୁ।
ମୁଣ୍ଡ ଖରାପ କରିନି, ମୁଣ୍ଡ ଖରାପ କରିନି ଭାଇ। ତମେ ମୋ ସାଙ୍ଗରେ ଜାନୁଆରୀ ପହିଲା।
ଜାନୁଆରୀ ପହିଲାଟା ମୁଁ ତମକୁ କହୁଛି ଦେଖ, ମୁଁ ତମକୁ କହୁଛି, ମୁଁ ସେଭଳିଆ ପିଲା ନୁହଁ। ମୁଁ ଆହୁରି ଗୋଟେ କଥା କହୁଛି।
ତମେ ସେଇଭଳିଆ ପିଲା ତମ ଦେଖାଯାଉଛି। ତମେ ଦେଇ ଦେଇକି ଏଇ ଅବସ୍ଥା ତମର। ମିଛ କଥା କାହିଁ କହୁଛ ତମେ?
ଦେଇକିରି।
ଆଉ କଣ?
ଏଇ ମୁଣ୍ଡକୁ ତମେ ଏଇ ଭାଇ ଓ ଦେଇ ଦେଇ କଣ କଥାବାର୍ତ୍ତା କରୁଛ?
ନା, ଦେଇ ଦେଇ, ତମେ ଦେଇ ଦେଇକି ତମର ଏଇ ଅବସ୍ଥା।
ଦେଇ ଦେଇ କଣ କଥାବାର୍ତ୍ତା କରୁଛ?
ଦେଇ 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 ମୁଣ୍ଡ ଖରାପ ମୁଣ୍ଡ ଖରାପ ନାହିଁ।
ସେ ମୁଣ୍ଡ ଖରାପ ବାଟରେ ଭାଇ ଯାଅ। ତମେ ଯେତିକି କହିଲ କହିଲ।
ବର୍ତ୍ତମାନ
ମାନେ ମୋ ମୁଣ୍ଡ ଖରାପ ହେଲା ମାନେ ମୁଁ ସେ ମାନେ କାର ନୁହଁ।
ଆଉ ମୁଣ୍ଡ ଖରାପ ହବ, ତାକୁ ନେଇକି ହୋଟେଲ କଣ ପାଇଁ ଯାଉଥିଲ ତମେ?
ଭାଇ, ସେ ଝିଅକୁ ତମେ କହୁଛ
ତମେ କଣ ପାଇଁ ହୋଟେଲ ଯାଉଛ? ତମେ କାହିଁ ଯିବ କହିଲ? ତମେ ନେଇକି ଯାଇଛ। ତମେ ବର୍ତ୍ତମାନ ଫଟୋ ଅଛି ମୋ ପାଖରେ।
ଫଟୋଟା ଦେଖ।
ଦେଖେଇବି ତମକୁ।
ଫଟୋଟା ଦେଖେଇବ, ଫଟୋଟା ଦେଖେଇବ।
ତମକୁ ନେଇକି ତମକୁ ନେଇକି ଥାନା ନେଇ ଦେଖେଇବି ମୁଁ। ସେ ସବୁ ଗାଣ୍ଡି ମସ୍ତି କାମ ନୁହଁ। ତମ ନାଗି ବର୍ତ୍ତମାନ ମୁଁ ଏଇନା ଦରମା ମିଳୁନି ମତେ।
ଶୁଣ, ମୁଁ ଗୋଟେ ଶୁଣ, ମୁଁ ତମକୁ ଫାଷ୍ଟରୁ କହୁଛି, ତମକୁ ମୁଁ ଜାଣିନି ନା ଚିହ୍ନିନି।
ତମେ ଫାଷ୍ଟ ଲାଷ୍ଟ କୁ ମୋର କିଛି ଯାହା ଆସି ନାହିଁ। ତମେ ମୋ ସାଙ୍ଗେ ଥାନାକୁ ଚାଲ, ହେଲା? ତମ ନାଗି ଆମ ହୋଟେଲଟା ବଦନାମ ହେଇଯାଉଛି ଟୋଟାଲ, ମାନେ ଫୁଟେ ସବୁ ଚେକିଂ ହେଲାଣି।
ଆରେ।
ବର୍ତ୍ତମାନ ଖୋଲିବ କି ନାହିଁ ଡାଉଟ ତମ ନାଗି।
ଓ, ମୁଁ କଣ କରିବି ଭଗବାନ?
କିଛି କରିବା ନାହିଁ। ତମେ ମୋ ସାଙ୍ଗରେ ଚାଲ, ହେଲା? ତମକୁ ବର୍ତ୍ତମାନ ମୁଁ ଥାନାକୁ ନେଇକି ଯିବି, ହେଲା କି?
ଦେଖ, ଥାନାକୁ
ତମେ ମୋ ସାଙ୍ଗେ ଥାନାକୁ ଚାଲ, ବାସ୍ ଗୋଟେ କଥା ମୋର।
ମୁଁ ନା କିଛି କରିନି, ତମେ ଥାନାକୁ ନେଇକି ଯିବ, ମୋର ଦୁନିଆ ଏଇଖିଣି କାମ ଅଛି।
ତମେ କରିଛ, ତମର କାମ ଦେଖ ଭାଇ, ତମ ସାଙ୍ଗରେ ମୁଁ ବହୁତ ସମୟ ହେଲା ଗାଣ୍ଡି ମସ୍ତି ହେଲାଣି, ମୋର ଆଉ ଟାଇମ ନାହିଁ ଭାଇ। ଦେଖ, 2 ଦିନ ପରେ ତମେ ମତେ ମିଳିଲ। ମୋ ଗ୍ୟାଙ୍ଗ ଲୋକ ବହୁତ ତମ ଆଡେ ଖୋଜୁଛନ୍ତି, ତମ ମୋର ଷ୍ଟାଫ ଲୋକ ସବୁ, ହେଲା କି? ତମେ ବର୍ତ୍ତମାନ ମୋ ସାଙ୍ଗରେ ଥାନାକୁ ଚାଲ, ହେଲା?
ଏଇ ଶଳା, ତୁ ଏମିତି ମାନିବୁନୁ।
କଣ ମାନିବୁ?
ସେକିବି ଧରିକିରି ପୁରା ସେକିବି ଧରିକିରି ଏଇଖିଣି ମାନେ ସେକିବି ଧରିକିରି ଏଇଖିଣି ଘରକୁ ଯାଇପାରିବୁନି।
କଣ ପାଇଁ?
ଶଳା, ତୋତେ ବୁଝଉଛି ଘଣ୍ଟା ହେଇଗଲାଣି, କଣ ବୁଝୁନୁ?
ଘଣ୍ଟା ହେଲାଣି କଣ ପାଇଁ? ତମ ନାଗି ବର୍ତ୍ତମାନ ମୋର 2 ମାସ ଦରମା ମିଳିନି ମତେ।
ବୁଝୁନୁ କଣ? 2 ମାସ ନା 3 ମାସ କଥା ଚାଲି ଆଇଲେ ଗୋଟା କୋଉଠୁ ନାଇଁ କୋଉଠୁ ଚାଲି ଆଉଛି, ଝିଅକୁ ନେଇଛି, ପୁଅକୁ ନେଇଛି, ମାନେ ଦେଖିବ ଏଇଖିଣି, ଦେଖିବ ଏଇଖିଣି।
ତମେ କଣ ପାଇଁ ଏଗୁଡା କାମ କରୁଛ? ତମେ ନେଇନ? ତମେ ନେଇନ?
ଏ, ଚାଲ।
ତମେ ନେଇନ?
ବାଳ କଥାବାର୍ତ୍ତା କରୁଛ।
ବହୁତ ବାଡ଼ିଆ ପିଟା ହବା ପରେ।
ଭାଇ, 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 ଟିକେ, ଭାଇ, ଟିକେ, ଭାଇ, ଟିକେ।
ମୁଣ୍ଡକୁ ଟେନସନ କରୁଛି ନୂଆ ବର୍ଷରେ।
ଭାଇ, ଟିକେ, ଭାଇ, ଟିକେ, ଗୋଟେ ମିନିଟ, ଗୋଟେ ମିନିଟ। ଭାଇ, ମୁଁ ତମ ସାଙ୍ଗରେ ଗୋଟେ ମଜା କରୁଥିଲି, ରାଗିବନି, ହେଲା କି?
ମଜା କରୁଥିଲ?
ଶୁଣ, ଗୋଟେ କଥା ଟିକେ ଶାନ୍ତ ମନ ଟିକେ ଶୁଣ। ଦେଖ, ତମ ଅଲରେଡି କ୍ୟାମେରା ଲଗେଇ ଦେଖ, ଦେଖିଲ ତ କ୍ୟାମେରା ଦେଖିଲ? ତମେ ଗୋଟେ ମାନେ ମଜା ଭିଡିଓ ତିଆରି କରୁଥିଲି, ହେଲା କି? କିଛି ମାଇଣ୍ଡ କରନି ଭାଇ, କୁଲ ଡାଉନ। ଆଉ ଗୋଟେ ମାନେ ମଜା ତ ଜାଣିଛ, ମାନେ ନୂଆ ବର୍ଷ।
ନା, ନୂଆ ବର୍ଷରେ ମୁଁ ପୁରା ମାନେ ଜାଣିନ, ପୁରା ଅଧିକ ଟେନସନ ରେ ଅଛି ଆଜି।
ଶୁଣ,
ମାନେ ତମେ ସେଇ ଟାଇମରେ ଆସି ମତେ କହିଦେଲ।
ନା ଛାଡ, ମୁଁ ଗୋଟେ ମଜା କଲି ତମ ନୂଆ ବର୍ଷରେ। ଆଉ କ୍ୟାମେରା ଅଲରେଡି ସୁଟିଂ ହେଇଯାଇଛି, ଭିଡିଓ ମୁଁ ୟୁଟ୍ୟୁବରେ ପକେଇବି। ମୋର ଚ୍ୟାନେଲ ଅଛି ଚନ୍ଦୁ ପ୍ରାଙ୍କ୍ସ ୟୁଟ୍ୟୁବରେ।
ନାଇଁ ଭାଇ, ଆଗେ ତମେ ଯେତେବେଳେ ଚ୍ୟାନେଲ କୁ ଦେଖେଇବ କି ଭଲ ମନ୍ଦ କରିବ କି କ୍ୟାମେରାକୁ ଆଣିବ, ଆମକୁ ଆଗେ କହିଦବ, ଭଲ ମନ୍ଦ କରିଦବ।
ନାଇଁ। କହିଲେ ତମେ କହିଥିଲେ।
ତମେ ମାନେ ଆସିକିରି ସଡନ କହୁଛ, କିଏ କୋଉ ଟେନସନ ଥବ, କଣ କରିଥବ, କାଳେ କିଏ ମାରିବ କି କଣ କରିବ, କୋଉ ଲୋକ ଥବ।
ନାଇଁ। ଛାଡ ଛାଡ, ନାଇଁ, କହିଥିଲେ କହିଥିଲେ ଏଇଭଳିଆ ତମେ ଏକ୍ସପିରିଏନ୍ସ ଟା ହେଇଥାନ୍ତା କି? କହିଥିଲେ ଏଇଭଳିଆ ସୁଟିଂ ହେଇନଥାନ୍ତା। ତେଣୁକରି କ୍ୟାମେରା ଆଗେ ଟିକେ ହାଇ କରିଦିଅ ଆଉ ଟିକେ କୁହ ଭାଇକି ଲାଇକ୍ କମେଣ୍ଟ। ଭିଡିଓଟି ତ ଲାଷ୍ଟ ଯାକେ ଦେଖିଦେବେ, ଆଉ ଦେଖି ଦେଖି ପଳେଇ ଯାଉଛ, କଣ କରୁନା? ସେଇଟା ବା କରିବ ନା। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଟିକେ ଚ୍ୟାନେଲ ଟିକେ ଭାଇ, ନୂଆ ଚ୍ୟାନେଲ, ତମେ ଟିକେ କଲେ ସିନା ଭାଇ ଆମେ ଟିକେ ଆଗକୁ ଯିବୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଟିକେ କର ଭାଇ, ପୁରା ଘାଣ୍ଟି ମାର୍କେଟ। ଆଉ ନୂଆ ନୂଆ ଭିଡିଓ ବି ଭାଇ ଏମିତି ଦେଖେଇବି ତମକୁ, ଟିକେ କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଟିକେ କର, ହେଲା? ଜୟ ଜଗନ୍ନାଥ।